ଲାଗି ଛାଡ଼ିଦେଲି। ଖାଇସାରିଲେଣି, ଯାଇଛନ୍ତି ଆଣିବା ପାଇଁକା ଚିକେନ୍, ଆସିନାହାନ୍ତି ଏପର୍ଯ୍ୟନ୍ତ। ଚାଲିଛି ଆମର ଦେଖନ୍ତୁ ଚିକେନ୍। ଭାତ ରୋଷେଇ ସରିଲାଣି, ଅରୁଆ ଭାତ। ଚିକେନ୍ ସାଙ୍ଗକୁ ଅରୁଆ ଭାତ, ମସଲା କଷା।
ହାଏ, ହ୍ୟାଲୋ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ମୁଁ ପରିବା କିଣିବା ପାଇଁ ଆସିଛି ହେରି ହଜବେଣ୍ଡଙ୍କ ସହିତ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପରିବା। ପରିବା କିଣିବାକୁ ଯେତିକି ଭଲ ଲାଗେନି, ଦେଖିବାକୁ ମୋତେ ବହୁତ ବଢ଼ିଆ ଲାଗେ। ବାକି ପନିପରିବା ମୁଁ ତ ଏତେ ଖାଏନି, ଯେତିକି ଯାହା ବି ଖାଏ ତ, କିନ୍ତୁ ପ୍ରତ୍ୟେକ ପରିବା ମୋତେ ଦେଖିବା ପାଇଁ ବଢ଼ିଆ ଲାଗେ, ମାନେ ସଜା ହେଇକି ଯେଉଁରେ ଥାଏ ପରିବା ଗୁଡ଼ାକ ତ ଭଲ ଲାଗେ। ତାପରେ ଆମେ କିଛି ଚିକେନ୍ କିମ୍ବା ମାଛ ନେଇକି ଯିବୁ।
ଆଉ ଆଣିବା ପାଇଁ କ'ଣ ପରିବା ସବୁ। ମୁଁ ଏବେ ଚାଲିଲି ଗାଡ଼ି ପାଖକୁ, ଗାଡ଼ି ପାଖରେ ଛିଡ଼ା ହେବି। ବର୍ତ୍ତମାନ ମୁଁ ଆସିଗଲି ଗାଡ଼ି ପାଖରେ। ପରିବା କିଛି ନଥିଲା ତ ସେ ଅଫିସରୁ ଆସିଲେ, କହିଲେ ଚାଲ ପରିବା କିଣିକି ଆଣିବା, ସେଥିଲାଗି ଆସିଲୁ ଭାରି। ବାକି ମୋତେ ଟିକେ ପରିବା ହାଟରେ ପରିବା କିଣିବା ପାଇଁ ଭଲ ଲାଗେନି। ବାକି ରେଟ୍ ଫେଟ୍ କହିବେ ଆଉ କ'ଣ ବାଛିବ, କ'ଣ କିଣିବ, ସେଥିଲାଗି ସେ କହିଲେ। ମୁଁ କହିଲି ତମେ ଯାଅ କିଣିବ, ମୁଁ ଆଉ କିଣିପାରିବିନି। ଷଣ୍ଢ। ଏବେ ସିଝା ଅଣ୍ଡା ଖାଇବା ପାଇଁ ରହିଗଲି, ତ ଟିକେ ଅଣ୍ଡା ଖାଇଦେବା, ଯେହେତୁ ମୋତେ ସିଝା ଅଣ୍ଡା ବହୁତ ଭଲ ଲାଗେ ଖାଇବା ପାଇଁ। ତରକାରୀ ଯେତିକି ଭଲ ନ ଲାଗେ, ଅଣ୍ଡା ଖାଇବା ପାଇଁ ବହୁତ ଭଲ ଲାଗେ। ତ ମୁଁ ଏବେ ସିଝା ଅଣ୍ଡା ଖାଇବି। ଆସିଗଲା। ଏବେ ଗୁପଚୁପ ଦୋକାନରେ ରହିଲି, ଗୁପଚୁପ ଖାଇବି। ଅଣ୍ଡା ସିଝା ଖାଇକି ଗଲି। ସେ ଯାଇଛନ୍ତି ଚିକେନ୍ ଆଣିବା ପାଇଁ, ଚିକେନ୍ ନେଇକି ଯିବୁ, ଆଜି ଚିକେନ୍ ହେବ। ଗୁପଚୁପ ଖାଇବା ମୋର ସରିଗଲା। ଖଟା ପାଣି ବିନା ଗୁପଚୁପ ଅଧୁରା, ନାଇଁ କି ଭାଇ? ଖଟା ପାଣି ନଥିବ ଯଦି ଗୁପଚୁପର ମଜା କିଛି ନାହିଁ। କିନ୍ତୁ ମୁଁ ଖଟା ପାଣି ଆଉ ଖାଉନି, ପେଟ ପୋଡ଼ିଲା ମଝିରେ ଖଟା ପାଣି ପିଇକି, ସେଥିଲାଗି। ହଁ, ସେବେଠୁ ଛାଡ଼ିଦେଲି। ଛାତି ପେଟ ପୁରା ପୋଡ଼ା ହେଲା, ସେଥିଲାଗି ଛାଡ଼ିଦେଲି। ଖାଇସାରିଲେଣି, ଯାଇଛନ୍ତି ଆଣିବା ପାଇଁକା ଚିକେନ୍, ଆସିନାହାନ୍ତି ଏପର୍ଯ୍ୟନ୍ତ। ଚାଲିଛି ଆମର ଦେଖନ୍ତୁ ଚିକେନ୍। ଭାତ ରୋଷେଇ ସରିଲାଣି, ଅରୁଆ ଭାତ। ଚିକେନ୍ ସାଙ୍ଗକୁ ଅରୁଆ ଭାତ, ମସଲା କଷୁଛି। ଚାଲିଛି ମୋର ଏଠି ଚିକେନ୍ କାମ।